ନାମ ମୋହର ମହାସୁର।
ଜୟ ଶ୍ରୀରାମ। ଏ ଶିବ ପାର୍ବତୀ କଥନ ଶୁଣ ସାଧୁ ଜନ। ଦକ୍ଷିଣକୁ ଯାତ୍ରା କଲେ ବୀର ହନୁମାନ। ରାମଙ୍କ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲେ ସୁଗ୍ରୀବଙ୍କ ସହ। ବାଟରେ ଦେଖିଲେ ବସି ଅଛି ମହାସୁର। ବାଟରେ ଦେଖିଲେ ବସି ଅଛି ମହାସୁର। କର ବଢ଼ାଇ ଧଇଲା ସମସ୍ତ ବାନର। ଆଜ ଏହାକୁ ଖାଇବି ବୋଲି ବିଚାରଇ। କବେ କବେ କମଳିନ ଦେବଇ ଚୋବାଇ।
ବାନରେ ମିଳିଗଲ ଆଜି ମତେ ବହୁ ବଡ଼ ସୁଯୋଗରେ। ଆଜ ତୁମକୁ କରିଣ ଭକ୍ଷଣ, ମେଣ୍ଟାଇବି ଉଦର।
ସର୍ବେ ମିଶି କର ଆକ୍ରମଣ, ଯେପରି ଅସୁର ହୋଇବ ନିହତ। ଆରେ ଜାମ୍ବବକ ବିଚାରରେ ଏକ ମେଳ ହେଲେ। ଜାମ୍ବବକ ବିଚାରରେ ଏକ ମେଳ ହେଲେ। ସମସ୍ତେ ଯାଇ ତାକୁ ମାଡ଼ି ନ ବସିଲେ। କେ ପାଦରେ କେବେ କବି, କେ ଛାତିରେ ବସି। କେହୁ କର ଧରି, କେହୁ ପିଠାଏ ବରସି। ଆରେ ମୁଣ୍ଡକୁ ମୁଣ୍ଡ ମାଇଲା ତାର କୁମର। ଗଜବ କରି ଅସୁର ପଡ଼ିଲା ଭୂମିର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ବୀରମାନେ, ଏବେ ଅସୁର ନିହତ। ଚାଲ ସର୍ବେ କିଛି କରି ଜଳପାନ, ମେଣ୍ଟାଇବା ତୃଷା। ତେବେ ଚାଲନ୍ତୁ ମହାମନ୍ତ୍ରୀ। ଏ ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହ ବସିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହ ବସିଲେ। ଦୈତ୍ୟକୁ ବିନାଶି ଚଳିଲେ ସତ୍ୱର ବିନ୍ଧ୍ୟାଦ୍ରି ପର୍ବତରେ।
ପ୍ରବେଶ ଏଥର। ଦୈତ୍ୟକୁ ବିନାଶୀ। ଏଇ ଦେଖୁଛ ବୀରଗଣେ, ଏକ ଅପୂର୍ବ ତେଜସ୍ୱୀ ନାରୀ ବସି ସେଠି କରୁଛନ୍ତି ତପ। ଚାଲ ଯିବା, ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ରହସ୍ୟ। ତେବେ ତାହା ହିଁ ହେଉ ଯୁବରାଜ। ଦେଖିଲେ ରମଣୀ ବସି ଅଛି ତହିଁ, ପଚାରିଲା ଏଠାକୁ ଆସିଲ କାହିଁ ପାଇଁ?
କାହିଁ ପାଇଁ ଆସିଛେ ଏଠାକୁ?
ଦେବୀ, ଏ କହୁଛୁ ଶ୍ରୀରାମ ଦୂତ ଖୋଜୁଛୁ ସୀତାଙ୍କୁ, ଆମ୍ଭେ ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ତାଙ୍କର ଘରଣୀ କିଏ ନେଇଛି ଚୋରାଇ, କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶେ ଆମେ ଖୋଜିବା ପାଇଁ। ଦେବୀ, ଆମେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ ତୁମେ କିଏ ଦେବୀ?
ମୁଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପରେ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ କୁମାରୀ ଏ ବୀର, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ର ଦେଇ ହାସେ। ଏ ପରାର ଶୀଘ୍ର ବୀର, ଏ ପରାର ଶୀଘ୍ର ବୀର, ପ୍ରସ୍ଥାନ କର ଏ ବୀର, ପ୍ରସ୍ଥାନ କର। ବୀରମାନେ, ମୋ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର ବୀର।
ଯଥାଜ୍ଞା ଦେବୀ। ଆରେ ଜଳ